ଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାକୁ ହେଲେ କେଉଁଭଳି ପୋଷାକ ପରିଧାନ କରିବେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ପରାମର୍ଶବଳୀ। ପୁରୁଷମାନେ ପ୍ୟାଣ୍ଟ ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧିବେ। ସେହିପରି ମହିଳାମାନେ ଶାଢ଼ୀ, ସାଲୱାର ସୁଟ୍ ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିବେ। ତେବେ ହାଫ୍ ପ୍ୟାଣ୍ଟ, ଚୁରାଫଟା ଜିନ୍ସ, ଅନାବଶ୍ୟକ ଭାବରେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ କିମ୍ବା ଧାର୍ମିକ ଭାବନାକୁ କୁଠାରାଘାତ କଲା ଭଳି ପୋଷାକ ବର୍ଜନୀୟ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମ୍ବନ୍ଧରେ ସାଂସ୍କୃତିକ ଗବେଷକ ଦୟାନିଧି ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା, ସଂସ୍କୃତି ଗବେଷକ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୃତ ମନୁଷ୍ୟ। ବାସ୍ତବିକ ଏ କ୍ଷେତ୍ର ହେଉଛି ସର୍ବଶ୍ରେଷ୍ଠ କ୍ଷେତ୍ର। ବିଶ୍ୱର ସର୍ବଶ୍ରେଷ୍ଠ କ୍ଷେତ୍ର କହିଲେ ଏ ପୁରୁଷୋତ୍ତମ କ୍ଷେତ୍ରକୁ ବୁଝାଯାଏ। ଆଉ ସର୍ବଶ୍ରେଷ୍ଠ ଦେବତା ରାଜାଶ୍ରୀ ପୁରୁଷୋତ୍ତମ, ସର୍ବଶ୍ରେଷ୍ଠ ଦେବତା ଭାବରେ ଶ୍ରୀ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ଧରାଯାଏ। ତେଣୁ ତାଙ୍କ ଆଉ ସବୁଠାରୁ ବଡ଼ ମନ୍ଦିର ହେଉଛି ଏ ଶ୍ରୀମନ୍ଦିର। ତେଣୁ ଏଠାର ରୀତିନୀତି ପରମ୍ପରା ସମସ୍ତ ବିଶ୍ୱରେ ଆଜି ଚର୍ଚ୍ଚିତ। ତେଣୁ ସେଇ ଅନୁସାରେ ଆଜିର ଯେଉଁ ବ୍ୟବସ୍ଥା ହୋଇଛି ଯେ ବାସ୍ତବିକ ପାରମ୍ପରିକ ଡ୍ରେସ୍ରେ ବସ୍ତ୍ର ପରିଧାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା, ଏହା ହେଉଛି ଆମର ମାନେ ହିନ୍ଦୁ ଜାତିର ଗୋଟେ ପରମ୍ପରା। ଯେପରି ଭାବରେ ଆମେ କୌଣସି ଘରେ ପୂଜା କଲେ ଆମେ ସାଧାରଣତଃ ଲୁଗା ବସ୍ତ୍ର, ଶୁଦ୍ଧ ବସ୍ତ୍ର ପରିଧାନ କରିଥାଉ, ଠିକ୍ ସେହିପରି ଜଗନ୍ନାଥ ମନ୍ଦିର ହେଉଛି ଆମରି ସମଗ୍ର ବିଶ୍ୱର ଦେବତା। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ ଦର୍ଶନ କରିବାକୁ ଗଲାବେଳେ ଆମେ ଏଇ ଜିନ୍ ପ୍ୟାଣ୍ଟ, କଟା ପ୍ୟାଣ୍ଟ ଏଇସବୁ ପିନ୍ଧି ଯିବା ଉଚିତ ନୁହେଁ। ତେଣୁ ପାରମ୍ପରିକ ଡ୍ରେସ୍ ଆମର ଯେପରି ଧୋତି କିମ୍ବା ଚାଦର କି ଗାମୁଛା ଏଇସବୁ ଯେଉଁ ପିନ୍ଧିକି ଯେଉଁ ଯାଉଛନ୍ତି, ଯାହାଦ୍ୱାରା କି ଆମକୁ ସୁନ୍ଦର ଲାଗିଥାଏ। କାରଣ ସେ ବାତାବରଣ ସୃଷ୍ଟି। ଆଗରୁ ଋଷି ମୁନିମାନେ ସେମାନଙ୍କର ବସ୍ତ୍ର ପରିଧାନ କରୁଥିଲେ, କ'ଣ ଗୌରିକ ବସ୍ତ୍ର ପରିଧାନ କରୁଥିଲେ, ଲୁଗା ପିନ୍ଧୁଥିଲେ ଏବଂ ଉତ୍ତରୀ ଧାରଣ କରୁଥିଲେ। ତେଣୁ ଏହା ହେଉଛି କ'ଣ ଉତ୍ତମ ବ୍ୟବସ୍ଥା। କାରଣ ଆମର ମନରେ ଆଧ୍ୟାତ୍ମିକ ଭାବ ହୁଏ। ଆଧ୍ୟାତ୍ମିକ ବିଦ୍ୟା ବିନିବୃତ କାମ। ଆଧ୍ୟାତ୍ମିକ ଭାବ କେତେବେଳେ ଜାତ ହୁଏ? ଯେତେବେଳେ ଆମର ଚଳଣି ଯେପରି ଆଧ୍ୟାତ୍ମିକ ହୋଇଥାଏ। ତେଣୁ ଯେମିତି ଗାଧେଇବା, ତାପରେ ଚନ୍ଦନ ଲଗେଇବା, ଯେମିତି ବସ୍ତ୍ର ପରିଧାନ କରି ଠାକୁରଙ୍କୁ ପୂଜା କରିବା, ଯେତେବେଳେ ଆଧ୍ୟାତ୍ମିକତା ଆସେ, ଠିକ୍ ସେହିପରି ଭଗବାନଙ୍କୁ ଦର୍ଶନ ସେ କଥା ସମସ୍ତେ ନାରୀ ଲୋକମାନେ ମଧ୍ୟ ଯେଉଁମାନେ ବିବାହିତ ସାଧାରଣତଃ ଶାଢ଼ୀ ପିନ୍ଧି ଯିବା ଉଚିତ। ଆଉ ବିଭିନ୍ନ ଯେଉଁ ରଙ୍ଗ ବେରଙ୍ଗର ଯେଉଁ ଯାହା କୁହାଯାଏ ଜିନ୍ ପ୍ୟାଣ୍ଟ ସାର୍ଟ ଏଇସବୁ ପିନ୍ଧି ଯାଉଛନ୍ତି।
ଆଜିକାଲି
ଆମର ପରମ୍ପରାରେ ପ୍ୟାଣ୍ଟ ସାର୍ଟ ତ ନାହିଁ, ଏଇଟା ହେଉଛି ବାହ୍ୟ
ୱେଷ୍ଟର୍ଣ୍ଣ କଲଚର।
ୱେଷ୍ଟର୍ଣ୍ଣ ପାଶ୍ଚାତ୍ୟ ସଭ୍ୟତା। କିନ୍ତୁ ଆମର ଯେଉଁ ସେ ସମସ୍ତଙ୍କୁ ବର୍ତ୍ତମାନ ସୁବିଧା ଅଛି, କିନ୍ତୁ ସାଧାରଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଆନ୍ତୁ, କିନ୍ତୁ ସାଧାରଣତଃ ଶାଳୀନତା ଭାବରେ ଯାଆନ୍ତୁ। ଯେଉଁ ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ବେରଙ୍ଗରେ ଆସୁଛି କଟା ପ୍ୟାଣ୍ଟ ସାର୍ଟ, ଆଉ ଯେଉଁଟାକି ନେକେଡ଼ ଭଳିଆ ଯେଉଁ ଡ୍ରେସ୍ ଯେଉଁ ରହୁଛି, ସେ ଡ୍ରେସ୍ ପିନ୍ଧିବା ଯାହାକି ଆମର ଆଧ୍ୟାତ୍ମିକତାକୁ ଭଙ୍ଗ କରିଥାଏ।
ଜୟ ଜଗନ୍ନାଥ।
ପୁରୀରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।